ସାଙ୍ଗମାନେ, ଶାଶୁ ମାଆଙ୍କର ଆଜି ବହୁତ ଇଚ୍ଛା ଥିଲା ବାଦାମ ସିଝା ଖାଇବାକୁ। ଯେହେତୁ ମୁଁ ରାୟଗଡ଼ାରୁ ଆଇଲା, ଆଜି ବାଦାମ ଆଣିକି ଆସିଥିଲି ଥିଲା, ତ ଶାଶୁ ବୋହୂ ମିଶିକି ବାଦାମ ଖାଇଲୁ। ରାୟଗଡ଼ାରେ ସାଙ୍ଗମାନେ ଥିଲାବେଳେ ଯେହେତୁ ବାଦାମ ସବୁ ସମୟରେ ମିଳେ, ମୁଁ ଆଣିକି ସିଝେଇ ଖାଏ। ତ ମୋତେ ପୁରା ଫେଭରେଟ୍ ହେଇଗଲାଣି, ସବୁବେଳେ ପ୍ରାୟ ବାଦାମ ସିଝାଇ ଖାଏ ଟିକେ ବର୍ଷା ପକେଇଲେ। ରାୟଗଡ଼ାରେ ଥିଲାବେଳେ ସାଙ୍ଗମାନେ, ଆମ ଇଟାମାଟିରେ, ମାନେ ମୋ ଅଜା ଘର ଗାଁରେ ତ ଗୋଟେ ସନ୍ତୋଷ କ୍ଲଷ୍ଟର ଅଛି। ବଢ଼ିଆ ବଢ଼ିଆ ଶାଢ଼ୀ, କଟନ୍ ଶାଢ଼ୀ ସବୁ ବଢ଼ିଆ ବଢ଼ିଆ ମାନେ ଭିଡ଼ିଓ କରନ୍ତି। ମୁଁ ଦେଖିକି ବହୁତ ଇଚ୍ଛା ଥାଏ କି ମୁଁ ଯିବି, ଏଇ ପଟ୍ଟଚିତ୍ର ଲୁଗା ଗୋଟେ ଆଣିବି ସେଇଠୁ ହିଁ। ତ ଫାଇନାଲି ଆଜି ଇଚ୍ଛା ପୂରଣ ହେଲା। ତ ଏତେ ଖରାରେ ବି ଖରା ବି କାଟୁନି ଆମକୁ, ଯାହା ବି କଷ୍ଟ ବି ହେଉନି। ଲୁଗା କିଣିବାରେ ବହୁତ ମଜା ଆସୁଛି। ସବୁ ତ କିଣାକିଣି କରିବା ମୋତେ ବହୁତ ବଢ଼ିଆ ଲାଗେ। ସବୁବେଳେ ସପିଂ କରିବାରେ ମୋର ବହୁତ ଫେଭରେଟ୍। ତ ସପିଂ କରିକି ଆସିଲା ପରେ ସାଙ୍ଗମାନେ, ଯେହେତୁ ରଥଯାତ୍ରା ପାଖାପାଖି ହେଲାଣି, ପିଲାମାନେ ସବୁ ରଥ କରିଥିଲେ, ତାକୁ ଦେଖିକି ଟିକେ ବହୁତ ବଢ଼ିଆ ଲାଗିଥିଲା। ପୁଅ ନା ଏବେ ସାଙ୍ଗମାନେ ବହୁତ ଦୁଷ୍ଟ ହେଲାଣି, ଖାଲି ସବୁ ଆମ୍ପା ଆମ୍ପି କରିଦେଉଛି ଆଉ ଯାହା ବି ଭିଡ଼ା ଭିଡ଼ି କରିକି ପୁରା ଚିରା ଚିରି କରିଦେଲା। ତାର ବାପାଲି ମସି ଧରି ତାକୁ ଗେଲ କରୁଥିଲା। ମୁଁ ଗୋଟେ ଛୋଟ କ୍ଲିପ୍ ନେଇଯାଇଥିଲି। ଆଜିର ମିନି ବ୍ଲଗ୍ ଏଇଠି ରହୁଛି। ଭିଡ଼ିଓ ଭଲ ସବସ୍କ୍ରାଇବ୍।